आज ही डाउनलोड करें और अपने पसंदीदा शोज का आनंद लें।
ଗୁରୁଦେବକୁ ଏଠୁ କିଏ କିଡନାପ୍ କରିନେଇଛି? ତ ଏମିତି କାମ କିଏ କରିପାରିବ? ଉଷା ମ୍ୟାଡ଼ାମ? ନାଇଁ, ଉଷା ମ୍ୟାଡ଼ାମ ଗୁରୁଦେବଙ୍କ ସହିତ ଏମିତି କାମ କେବେ ବି କରିପାରିବେନି। ତାହେଲେ ଏ ଘରେ ଆଉ କିଏ ଅଛି ଯିଏ କିଡନାପ୍ ଭଳିଆ କାମ କରିପାରିବ? ଶିଳ୍ପା। ଶିଳ୍ପା କ'ଣ ଗୁରୁଦେବକୁ କିଡନାପ୍ କରିଛନ୍ତି? ନାଇଁ, ସିଏ ଏତେ ବଡ଼ କାମ କରିବାକୁ କେବେ ବି ସାହସ କରିବେନି। କିନ୍ତୁ ଶିଳ୍ପା ତ।
ଗୁରୁଦେବ ଏଥିରେ ସମ୍ଭବ ଆଉ ଶିଳ୍ପାର ନିର୍ବନ୍ଧ ଡେଟ୍ଟା ଫିକ୍ସ କରି ଲେଖିଦେଇ ଯାଇଛନ୍ତି।
ଆପଣ ଏଠି ଏମିତି ଏତେ ଚିନ୍ତାରେ ବସିଛନ୍ତି କ'ଣ ପାଇଁ? କ'ଣ ହେଇଛି?
ବୁଝିପାରୁନି ଏବେ କ'ଣ କରିବି। ଗୁରୁଦେବ ତ ତାଙ୍କର ସବୁ ଜିନିଷ ଏଠି ଛାଡ଼ି ଦେଇ ଯାଇଛନ୍ତି, ଏମିତିକି ତାଙ୍କ ଫୋନ୍ ବି ନେଇନାହାନ୍ତି। ବନାରସରେ ଯେଉଁ ଆଶ୍ରମ ଅଛି ସେଠିକି ଫୋନ୍ କରିଥିଲି, ସେମାନେ କହିଲେ ଗୁରୁଦେବକୁ ସେମାନେ କେହି ବି ଡାକିନଥିଲେ, ଗୁରୁଦେବ ଏଯାଏଁ ବି ସେଠି ପହଞ୍ଚି ନାହାନ୍ତି। ଆଗରୁ ତ ସେ ଏମିତି କେବେ ବି କରିନଥିଲେ।
ଆଚ୍ଛା, ମୁଁ ଯେତିକି ଶୁଣିଥିଲି ଗୁରୁଦେବ ଖାଲି ସମୟରେ ବସିକି ଲେଖାଲେଖି କରନ୍ତି। ଆପଣ ତ ସବୁବେଳେ ତାଙ୍କ ପାଖାପାଖି ରୁହନ୍ତି, ଆପଣ କ'ଣ ତାହେଲେ ଗୁରୁଦେବଙ୍କ ଅକ୍ଷର ଦେଖିଲେ ଚିହ୍ନି ପାରିବେ?
ହଁ।
ଏ ଲେଖା ଦେଖିଲେ, ଏ ଚିଠିରେ ଯେଉଁ ଅକ୍ଷର ଲେଖା ହେଇଛି ଏଇଟା କ'ଣ ଗୁରୁଦେବଙ୍କ ଅକ୍ଷର?
ନା, ଇଏ ଗୁରୁଦେବଙ୍କ ଅକ୍ଷର ନୁହଁ। ରୁହନ୍ତୁ, ମୁଁ ଆପଣଙ୍କୁ ଗୁରୁଦେବଙ୍କ ହାତ ଲେଖା ଦେଖାଉଛି। ଦେଖନ୍ତୁ, ଇଏ ଗୁରୁଦେବଙ୍କ ହାତ ଲେଖା।
ଗୁରୁଦେବଙ୍କ ଅକ୍ଷର ଆଉ ଏ ଚିଠି ଅକ୍ଷର ତ ପୁରାପୁରି ଅଲଗା। ୟାକୁ ଯିଏ ବି ଦେଖିଲେ ଜାଣିଦେବ ଯେ ଏ ଚିଠି ଗୁରୁଦେବ ଲେଖିନାହାନ୍ତି, ଆଉ ଜଣେ କିଏ ଲେଖିଛନ୍ତି। ତାମାନେ ଗୁରୁଦେବ ବନାରସ ଯିବା କଥାଟା ଭୁଲ, ସିଏ ସେଠିକି ଯାଇନାହାନ୍ତି।
ସେ ତାହେଲେ ଗଲେ କୁଆଡ଼େ? ଗୁରୁଦେବ କିଛି ବିପଦରେ ପଡ଼ିନାହାନ୍ତି ତ?
ସେଇଟା ତ ମୁଁ ବି ଜାଣିପାରୁନି। ତେବେ ଗୁରୁଦେବ ଯଦି ବି ବନାରସ ଆଶ୍ରମକୁ ଯାଇଥିବେ ତାହେଲେ ଆପଣଙ୍କ ପାଖକୁ ତ ନିଶ୍ଚୟ ଫୋନ୍ ଆସିବ। ଆପଣ ଗୋଟେ କାମ କରନ୍ତୁ, ଆପଣ ବାରମ୍ବାର ସେ ଆଶ୍ରମକୁ ଫୋନ୍ କରିକି ଖବର ନେଉଥାନ୍ତୁ, ଆଉ ଯଦି ଆପଣଙ୍କ ପାଖକୁ କିଛି ବି ଖବର ଆସେ ତାହେଲେ ମୋତେ ଟିକେ ନିଶ୍ଚୟ ଜଣାଇବେ।
ଠିକ୍ ଅଛି।
ମୋତେ ଯାହା ଲାଗୁଛି ନିଶ୍ଚୟ କିଛି ଗୋଟେ ବଡ଼ ଅଘଟଣ ଘଟିଛି, ଆଉ ସେଇଟା ବି କେବଳ ଏ ଚିଠି ଯିଏ ଲେଖିଛି ସିଏ ହିଁ ଜାଣିଛି। ମୋ ସନ୍ଦେହ ତ ଶିଳ୍ପା ଉପରେ, ତେବେ ମୋତେ ଏବେ ଶିଳ୍ପା ଅକ୍ଷର ଆଉ ଏ ଚିଠି ଅକ୍ଷର ମିଶେଇକି ଦେଖିବାକୁ ପଡ଼ିବ। ମୋତେ ଅକ୍ଷର ତ ମିଶେଇବାକୁ ହବ, କିନ୍ତୁ ତା ଆଗରୁ ଏ ରୁମ୍କୁ ଥରେ ଭଲ ଭାବରେ ଚେକ୍ କରିକି ଦେଖିନି, କାଳେ ମୋତେ ଏଠୁ କିଛି ସୁରାଗ ମିଳିଯିବ। ଏ ରୁମାଲ ଗୁରୁଦେବଙ୍କ ରୁମ୍ରେ?
ଯାଉଛ କୁଆଡ଼େ?
ନାଇଁ, ମାନେ ମୋତେ ନିଦ ଲାଗୁନଥିଲା ତ, ସେଥିପାଇଁ ଭାବିଲି ଗାର୍ଡେନ ଆଡ଼େ ଟିକେ ବୁଲି ଦେଇ ଆସିବି।
ତମ ହାତ ଏମିତି ଖଣ୍ଡିଆ କେମିତି ହେଲା?
ଏଇଥିପାଇଁ ବା ମୋତେ ନିଦ ହଉନଥିଲା। ଏପଟ ହାତ ମାଡ଼ିକି ଶୋଇପଡ଼ିଥିଲି, ସେଥିପାଇଁ ଏ ବ୍ରେସଲେଟ୍ ବାଜି ମୋ ହାତ ଖଣ୍ଡିଆ ହେଇଯାଇଛି। ପେନ୍ ବି ବହୁତ କରୁଛି।
ଏ ରୁମାଲ ଏମିତି କ'ଣ ସ୍ମେଲ୍ ହେଉଛି? ଏମିତି ତ ନୁହଁ ଗୁରୁଦେବକୁ ଏଠୁ କିଏ କିଡନାପ୍ କରିନେଇଛି। ତ ଏମିତି କାମ କିଏ କରିପାରିବ? ଉଷା ମ୍ୟାଡ଼ାମ ନାଇଁ, ଉଷା ମ୍ୟାଡ଼ାମ ଗୁରୁଦେବଙ୍କ ସହିତ ଏମିତି କାମ କେବେ ବି କରିପାରିବେନି। ତାହେଲେ ଏ ଘରେ ଆଉ କିଏ ଅଛି ଯିଏ କିଡନାପ୍ ଭଳିଆ କାମ କରିପାରିବ? ଶିଳ୍ପା। ଶିଳ୍ପା କ'ଣ ଗୁରୁଦେବକୁ କିଡନାପ୍ କରିଛନ୍ତି? ନାଇଁ, ସିଏ ଏତେ ବଡ଼ କାମ କରିବାକୁ କେବେ ବି ସାହସ କରିବେନି। କିନ୍ତୁ ଶିଳ୍ପା ତ।
ଗୁରୁଦେବ ଏଥିରେ ସମ୍ଭବ ଆଉ ଶିଳ୍ପାର ନିର୍ବନ୍ଧ ଡେଟ୍ଟା ଫିକ୍ସ କରି ଲେଖିଦେଇ ଯାଇଛନ୍ତି।
ନିର୍ବନ୍ଧ ପାଇଁ ଶିଳ୍ପା ଯେମିତି ତରବର ହେଉଛି, ସେ ଚାହୁଁନି ନିର୍ବନ୍ଧଟା ବେଶୀ ଲେଟ୍ରେ ହଉ। କିନ୍ତୁ ସେ ନିର୍ବନ୍ଧ ପାଇଁ ଏତେ ତରବର ହେବାର କାରଣ କ'ଣ? ତା ନକଲି ଜାତକ କଥା କାଳେ ସମସ୍ତେ ଜାଣିଦେବେ ବୋଲି ଭାବିକି ସେ ଏମିତି ସବୁ କାମ କରୁଛି। ନାଇଁ, ମୋତେ ପ୍ରକୃତ ସତଟା କ'ଣ ଯେତେ ଶୀଘ୍ର ସମ୍ଭବ ଜାଣିବାକୁ ପଡ଼ିବ। ଗୋଟି ଗୋଟି କରି ମୋ ମନରେ ଥିବା ସବୁ ସନ୍ଦେହ ଉପରୁ ମୋତେ ପର୍ଦ୍ଦା ଉଠାଇବାକୁ ପଡ଼ିବ। କିନ୍ତୁ ତା ଆଗରୁ ମୋତେ ପ୍ରଥମେ ଏଇଟା ଜାଣିବାକୁ ପଡ଼ିବ, ଚିଠିରେ ଥିବା ଅକ୍ଷର ଆଉ ଶିଳ୍ପାର ଅକ୍ଷର ମିଶୁଛି ନା ନାହିଁ।
ଆଜ୍ଞା, ଠିକ୍ ଅଛି। ମା, ମୁଁ ଶିଳ୍ପାର ଡାଡି ଆଉ ମମିଙ୍କ ସହିତ କଥା ହେଉଥିଲି, ଆପଣ ତ ଶୁଣିଲେ ନା? କାଲି ନିର୍ବନ୍ଧ ହେଲେ ତାଙ୍କର କୌଣସି ଆପତ୍ତି ନାହିଁ। ଆପଣ ବେକାରଟାରେ ଚିନ୍ତା କରନ୍ତୁନି। କାଲି ନିର୍ବନ୍ଧ ହେବ, ଏଇଟା ଫାଇନାଲ।
ମାଉସୀ, ଆଜିଠୁ ମୁଁ ତୁମକୁ ଆଉ ମାଉସୀ ଡାକିବିନି।
ଆଉ ତାହେଲେ କ'ଣ ଡାକିବୁ?
ମାନେ ତମକୁ ସମ୍ଭବ ଯାହା ଡାକୁଛନ୍ତି, ମୁଁ ବି ସେୟା ଡାକିବି।
ହଁ, ଠିକ୍ କହିଲୁ। ତୁ ବି ମୋତେ ଆଉ କାଲିଠୁ ଆଣ୍ଟି ବୋଲି ଡାକିବୁନି, ମାମା ବୋଲି ଡାକିବୁ, ହେଲା?
ଏଇଟା ଠିକ୍ ସୁଯୋଗ। ଶିଳ୍ପା ଏଠି ଗହଣା ଦେଖିବାରେ ବିଜି ଅଛି। ମୁଁ ଏବେ ତା ରୁମ୍କୁ ଯାଇ ଜଲ୍ଦି ମୋ କାମଟା ସାରିଦିଏ।